ମର୍ମନ୍ତୁଦ ଦୁର୍ଘଟଣା। ଆଜି ଦୁର୍ଘଟଣା ଦିନ କ୍ରେନ୍ ତଳେ ଚାପି ହୋଇ 5 ଜଣଙ୍କର ମୃତ୍ୟୁ। ବୌଦ୍ଧ ଜିଲ୍ଲା ଶଗଡ଼ା ଅଞ୍ଚଳରେ ଅଘଟଣ ଘଟିଛି। ଶଗଡ଼ାବାଗ ପ୍ରୋଜେକ୍ଟଠାରେ କେନାଲ ସଟର ଉଠାଉଥିବା ବେଳେ ଘଟିଛି ଅଘଟଣ। ମୃତକଙ୍କ ପରିଚୟ ମିଳିପାରିନି। ବାଉଁଶୁଣୀ ଦମକଳ ବାହିନୀ ଓ ମନମୁଣ୍ଡା ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କ୍ରେନ୍ ତଳେ ଚାପି ହୋଇ 5 ଜଣଙ୍କର ମୃତ୍ୟୁ ଘଟିଛି। ବୌଦ୍ଧ ଜିଲ୍ଲା ଶଗଡ଼ା ଅଞ୍ଚଳରେ ଅଘଟଣ ଘଟିଛି। ଶଗଡ଼ାବାଗ ପ୍ରୋଜେକ୍ଟଠାରେ କେନାଲ ସଟର ଉଠାଇଥିବା ବେଳେ ଏହି ଅଘଟଣ ଘଟିଛି। ଜୟନ୍ତ ମାଝୀ ବୌଦ୍ଧ ପ୍ରତିନିଧି ବର୍ତ୍ତମାନ ଫୋନଲାଇନରେ ଅଛନ୍ତି। ଏ ସମ୍ପର୍କରେ ପ୍ରତିନିଧି ବର୍ତ୍ତମାନ ଫୋନଲାଇନରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଜୟନ୍ତ, କ'ଣ ପୁରା ଘଟଣାକ୍ରମ?
ଦେଖନ୍ତୁ ମନୋଜ, ଆଜି ସକାଳେ ଯୋଉ ଓସିସି କମ୍ପାନୀ ନେଇଛି, ଓଡିଶା କନଷ୍ଟ୍ରକ୍ସନ କମ୍ପାନୀ ଯୋଉ କାମ ନେଇଛି, ଶଗଡ଼ା ବାଗ ପ୍ରୋଜେକ୍ଟର କାମ, ଯୋଉ ସଟର ଲଗେଇବାର କାମ ଯୋଉ ନେଇଥିଲା, ଆଜି ସକାଳୁ କ୍ରେନ ସାହାଯ୍ୟରେ ଶ୍ରମିକ ମାନଙ୍କ ଦ୍ୱାରା ସଟର ଉଠାଉଥିବା ବେଳେ ହଠାତ୍ କ୍ରେନ ତଳେ ଯୋଉ ସଟରଟା ଖସିଯିବାରୁ କ୍ରେନ ତଳେ ମାନେ 5 ଜଣ ଚାପି ହେଇକି ଶ୍ରମିକ 5 ଜଣଙ୍କର ମୃତ୍ୟୁ ଘଟିଛି। ତ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମନୋଜ ଚାଲୁ ରହିଛି। ବାଉଁଶୁଣୀ ଦମକଳ ବାହିନୀ ଏବଂ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଉଦ୍ଧାର କାର୍ଯ୍ୟରେ ସାମିଲ ଅଛନ୍ତି ମନୋଜ।
ଜୟନ୍ତ, ଏତେ ବଡ଼ କାମ କରାଯାଉଛି ଏବଂ ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିବା କଥା ସେଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କି? ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନେ କିଭଳି ସୁରକ୍ଷିତ ରହିପାରିବେ, ସେସବୁ ବ୍ୟବସ୍ଥା ଠିକଠାକ ଥିଲା ନା ନାହିଁ?
ଦେଖନ୍ତୁ ମନୋଜ, ଯେହେତୁ ଏଇଟା ଇରିଗେସନର କାମ, ଇରିଗେସନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଆମେ ପଚାରି ବୁଝୁଥିଲୁ, ଯୋଉ କନଷ୍ଟ୍ରକ୍ସନ କାମ ନେଇଛି, ଓସିସି କନଷ୍ଟ୍ରକ୍ସନ କାମ ନେଇଛି, ସେ ବହୁତ ଖାମଖିଆଲି ଭାବରେ କାମ କରୁଥିବା ଆମ ପାଖରେ ଯାହା ସୂଚନା ରହିଛି ଏବଂ ସେଭଳି ଶ୍ରମିକ ମାନଙ୍କ ପାଇଁ ନିରାପଦ ବ୍ୟବସ୍ଥା ସେ କରିନଥିବା ପ୍ରାଥମିକ ତଦନ୍ତରୁ ଜଣାପଡିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ଜୟନ୍ତ ମାଝୀ, ବୌଦ୍ଧ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ କ୍ରେନ୍ ତଳେ ଚାପି ହୋଇ 5 ଜଣଙ୍କର ମୃତ୍ୟୁ ଘଟିଛି। ବୌଦ୍ଧ ଜିଲ୍ଲା ଶଗଡ଼ା ଅଞ୍ଚଳରେ ଅଘଟଣ ଘଟିଛି। ଶଗଡ଼ାବାଗ ପ୍ରୋଜେକ୍ଟଠାରେ କେନାଲ ସଟର ଉଠାଉଥିବା ବେଳେ ଘଟିଛି ଅଘଟଣ ଏବଂ ଯେଭଳି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଏଭଳି ବାରମ୍ବାର ଅଭିଯୋଗ ପୂର୍ବରୁ ମଧ୍ୟ ରହିଥିଲା ଯେ ଖାମଖିଆଲି ଭାବେ କାର୍ଯ୍ୟ କରାଯାଉଥିଲା, ଯେତିକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କଥା ଶ୍ରମିକମାନଙ୍କ ପାଇଁ ସେଭଳି ଗ୍ରହଣ କରାଯାଇ ନଥିଲା ଏବଂ ଯାହାଫଳରେ ଏଭଳି ଏକ ଦୁର୍ଘଟଣାରେ 5 ଜଣଙ୍କର ବର୍ତ୍ତମାନ ଜୀବନ ଯାଇଛି। ବାଉଁଶୁଣୀ ଦମକଳ ବାହିନୀ ଏବଂ ମନମୁଣ୍ଡା ପୋଲିସ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବରଗାଲିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।